ରବି ଶାସ୍ତ୍ରୀଙ୍କ ଭବିଷ୍ୟବାଣୀ, କହିଲେ ଟି-20 ବିଶ୍ୱକପ୍ ପାଇଁ ଭାରତ ପ୍ରଥମ ଦାବିଦାର। 2024 ଜୁନରେ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ଖେଳାଯିବ। ଏହା ପୂର୍ବରୁ ଭାରତ ଟି-20 ବିଶ୍ୱକପ୍ ପାଇଁ ଭାରତ ପ୍ରଥମ ଦାବିଦାର ବୋଲି ଭବିଷ୍ୟବାଣୀ କରିଛନ୍ତି ରବି ଶାସ୍ତ୍ରୀ। ପୂର୍ବତନ ଭାରତୀୟ କୋଚ୍ ତଥା ଅଲରାଉଣ୍ଡର ରବି ଶାସ୍ତ୍ରୀ ମେନ୍ ଇନ୍ ବ୍ଲୁକୁ ନେଇ ପୁଣି ଭବିଷ୍ୟବାଣୀ କରିଛନ୍ତି। ଭାରତୀୟ କ୍ରିକେଟ ଦଳ ଚଳିତ ବର୍ଷ ଘରୋଇ ମଇଦାନରେ ଆଇସିସି ଦିନିକିଆ ବିଶ୍ୱକପରେ ବିଫଳ ହୋଇଥିଲା। ଏହା କଷ୍ଟ ଦେଇଛି, ମାତ୍ର ଦଳ ଖୁବ୍ ଶୀଘ୍ର ଆଉ ଏକ ବିଶ୍ୱକପ୍ ଜିତିବାକୁ ଯାଉଛି ବୋଲି କହିଛନ୍ତି ରବି ଶାସ୍ତ୍ରୀ। ଆସନ୍ତା ବର୍ଷ ଜୁନରେ ଆମେରିକା ଓ ୱେଷ୍ଟଇଣ୍ଡିଜରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଭାରତ ପ୍ରଥମ ଦାବିଦାର ବୋଲି ରବି ଶାସ୍ତ୍ରୀ କହିଛନ୍ତି। ଏକ କାର୍ଯ୍ୟକ୍ରମରେ ରବି ଶାସ୍ତ୍ରୀ କହିଛନ୍ତି, ଦିନିକିଆ ବିଶ୍ୱକପରେ ପରାଜୟ ବହୁତ କଷ୍ଟ ଦେଇଛି, ମାତ୍ର ଏଥିରୁ ଦଳ ବହୁତ କିଛି ଶିଖିଛି। ମୁଁ ଦେଖିପାରୁଛି କି ଭାରତ ଖୁବ୍ ଶୀଘ୍ର ଏକ ବିଶ୍ୱକପ୍ ଜିତିବ। ଏହା 50 ଓଭରିଆ ବିଶ୍ୱକପ୍ ନ ହୋଇପାରେ, କାରଣ ଏଥିଲାଗି ଦଳକୁ ପୁନଃଗଠନ କରିବାକୁ ପଡ଼ିବ। କିନ୍ତୁ 20 ଓଭର କ୍ରିକେଟରେ ହେବାକୁ ଥିବା ପରବର୍ତ୍ତୀ ବିଶ୍ୱକପରେ ଭାରତୀୟ ଦଳ ସବୁଠୁ ବଡ଼ ଦାବିଦାର, କାରଣ ଭାରତ ପାଖରେ ସେହିଭଳି ଖେଳାଳି ରହିଛନ୍ତି। ଏହା କ୍ରିକେଟର ଛୋଟ ଫର୍ମାଟ, ଦଳର ଫୋକସ୍ ଏହା ଉପରେ ରହିବ। ସେ ଆହୁରି କହିଛନ୍ତି ଯେ କିଛି ବି ସହଜରେ ମିଳେ ନାହିଁ। ମହାନ କ୍ରିକେଟର ସଚିନ ତେନ୍ଦୁଲକର ବି ବିଶ୍ୱକପ୍ ଜିତିବାକୁ ଛଅଟି ବିଶ୍ୱକପର ଅପେକ୍ଷା କରିଥିଲେ। ଗୋଟିଏ ବିଶ୍ୱକପ୍ ଜିତିବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଫାଇନାଲରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଫାଇନାଲରେ ପହଞ୍ଚିବା ପରେ ଏହା କିଛି ଗୁରୁତ୍ୱ ରଖେ ନାହିଁ କି ତୁମେ ଟୁର୍ଣ୍ଣାମେଣ୍ଟରେ କ'ଣ ପ୍ରଦର୍ଶନ କରିଥିଲ। ଆରମ୍ଭରୁ ବାଧା ପାର କରି ଶ୍ରେଷ୍ଠ ଫୋରରେ ପହଞ୍ଚି ତେବେ ଶେଷ ଦୁଇ ମ୍ୟାଚରେ ଭଲ ପ୍ରଦର୍ଶନ କରିବାକୁ ହେବ। ସେହି ପ୍ରଦର୍ଶନ ତୁମକୁ ଚାମ୍ପିୟନ କରାଇବ। ଅଷ୍ଟ୍ରେଲିଆ ଏମିତି ହିଁ କରିଥିଲା। ସେ ପ୍ରଥମରୁ ଦୁଇ ମ୍ୟାଚ୍ ହାରିଥିଲା, ମାତ୍ର ଆବଶ୍ୟକ ସମୟରେ ପ୍ରଦର୍ଶନ କରି କମବ୍ୟାକ୍ କରିଥିଲା। ପ୍ରକାଶ ଥାଉକି, କ୍ରିକେଟ ବିଶ୍ୱକପ୍ 2023 ଫାଇନାଲରେ ବିଫଳ ହୋଇଥିଲା ଟିମ୍ ଇଣ୍ଡିଆ। ଲିଗ୍ ଓ ସେମିରେ ଅପରାଜେୟ ରହିଥିବା ରୋହିତ ସେନା ଫାଇନାଲରେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିଲା। ଫଳରେ 12 ବର୍ଷ ପରେ ବିଶ୍ୱକପ୍ ହାତେଇବାକୁ ନେଇ ଦଳ ଯେଉଁ ସ୍ୱପ୍ନ ଦେଖିଥିଲା, ତାହା ଅଧାରେ ରହିଯାଇଥିଲା। ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ଚାମ୍ପିୟନ ହୋଇଥିଲା। ତେବେ ଆସନ୍ତା 2024 ଜୁନରେ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଟି-20 ବିଶ୍ୱକପର ନବମ ସଂସ୍କରଣ ଖେଳାଯିବ।